ସାଙ୍ଗମାନେ, ତ ଆମେ ଯାଉଛୁ ଆଜି ଆମ ଘରକୁ। ଆଜି ଜାଗରରେ ମୁଁ ଟିକେ ଘରକୁ ବୁଲିବାକୁ ଯିବାକୁ ବାହାରିଲି।
ଘର ଛାଡ଼ିକି ପଳେଇଲେ, ଆମ ଘର ଛାଡ଼ିକି ପଳେଇଲେ। ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ, କାହିଁକିନା ଆଜି ଜାଗର। ଆଉ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଏବେ ବାହାରି ଯାଉଛି ଆମ ଗାଁ ମନ୍ଦିରକୁ, ବୁଢ଼ାପଡ଼ା ସୋମନାଥକୁ। ଯଦି ଆପଣମାନେ ବି କିଏ ଆସିଥିବେ ଆମ ଗାଁ ମନ୍ଦିରକୁ, ତାହେଲେ ଆଜି ମନ୍ଦିରରେ ଭେଟ ନିଶ୍ଚୟ ହେବ। ଏବେ ଆସନ୍ତୁ ଯିବା ଆମ ଗାଁ ମନ୍ଦିର। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ମନ୍ଦିରରେ। ଇଏ ଆମର କିଛି ସାଙ୍ଗମାନେ ଏଠି ବସିକି ଖଟି କରୁଛନ୍ତି ଆଉ ଗହଳି ବହୁତ ଦେଇଛି। ଆଜି କାହା ପାଳି କି? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିରରେ କେତେ ଭିଡ଼। ଏତେ ଭିଡ଼ରେ କେମିତି ମନ୍ଦିର ଭିତରକୁ ଯିବା କିଛି ଜାଣି ହେଉନି। ଚାଲନ୍ତୁ ପ୍ରଥମେ ଭୋଗ କିଣିବା, ତାପରେ ଦେଖିବା ରଙ୍ଗ ରୁଟ୍ରେ ପଳେଇବା। ଆଉ ଆମ ଗାଁ ମନ୍ଦିର ତ କେହି କିଛି କହିବେନି, ରଙ୍ଗ ରୁଟ୍ରେ ପଳେଇବା। ତ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଭିତରୁ ଭୋଗ କରିକି ଆସିସାରିଛି। ମନ୍ଦିର ବହୁତ ଗହଳି ଥିଲା। ତ ସାଙ୍ଗମାନେ, ଫାଇନାଲି ମୁଁ ମନ୍ଦିରରୁ ଆସିସାରିଛି। ଆଉ ମନ୍ଦିରରୁ ଆସିକି ମୁଁ ଗୋଟେ ଭଲ ପଣା ମଧ୍ୟ ପିଇ ସାରିଛି। ମୋ ବୋଉ ମୋତେ ପଣା କରିକି ଦେଇଦେଲା। ଆଉ ତମ ଦିଦି ତ ଏବେ ବାଥରୁମ୍ ଯାଇଛନ୍ତି। ଆଉ ମୁଁ ପଣା ପିଇକି ଏବେ ଗୋଟେ କାମ କରିବାର ଅଛି। ଆମ ରୁମ୍ ଟିକେ ଖଟ ଆଉ ଡ୍ରେସିଂ ଟେବୁଲ୍ ସବୁ ଚେଞ୍ଜ କରିବାର ଅଛି। ଯେଉଁ ଯେଉଁ ଜାଗାରେ ସବୁ ପଡ଼ିଥିଲା, ବହୁତ ଦିନ ହେଲା ସେ ଜାଗାରେ ପଡ଼ିଯାଇଛି, ସେଥିପାଇଁ ଏସବୁ ଚେଞ୍ଜ ହେବ। ଏବେ ମୁଁ ସବୁ ଚେଞ୍ଜ କରିବି।
ତ ହାଇ ସାଙ୍ଗମାନେ, ଆଜି ହେଉଛି ଜାଗର। ମୁଁ ଯିବାକୁ ବାହାରିଛି ଆମ ଘରକୁ। ଘରକୁ ଗଲା ପରେ ଦେଖେଇବି ଆମ ଘର।
ସାଙ୍ଗମାନେ, ଆଜି ଜାଗରରେ ଆପଣଙ୍କ ଦିଦି କହିଲେ ଯେ ସେ ତାଙ୍କ ବାପ ଘରକୁ ଯିବେ, ସେଥିପାଇଁ କିଛି ନ ଭାବି ସିଧା ଆଣିକି ତାଙ୍କ ବାପ ଘରେ ଛାଡ଼ିଦେଲି। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ପାଖାପାଖି ହେଇଗଲୁଣି, ବାସ୍ ପହଞ୍ଚିଯିବୁ ଏଇନା ତାଙ୍କ ବାପ ଘରେ।
ତାପରେ ଆମ ଘର ଦେଖିବା। ପହଞ୍ଚିଗଲୁ ଆମେ ଆମ ଘରେ। ଆମ ଟଫି।
ଭାଇ ଭାଇ।
ଭାଇ।
ଆଜି ଛୁଟି।
ଇଏ ମୋ ଭାଇ ଅନା କୁହ। ଟଫି ବି ଅନେଇଛି।
ବାବା ବାବା।
ଆମ ଘର। ପହଞ୍ଚିଗଲୁ ଆମ ଘରେ।
ଦିଦି, କଣ ନଉଛି ନା?
ଆଉ ଜଣଙ୍କୁ ଦେଖାଉଛି, ଆଉ ଜଣଙ୍କୁ କିଏ ଦେଖନ୍ତୁ, ଟିଟୁ ଅନଉଛି। ଏଇ ଟିଟୁ। ତ ଭାଇ କରିଛନ୍ତି ଜାଗର ଉପାସ। କାହିଁକି କରିଛ?
ଆଉ ଗୋଟେ ଭଲ।
ଦେଖନ୍ତୁ ଏ ପିଲାର ମୁହଁକୁ ଭଲରେ। କ'ଣ ପାଇଁ କରୁଛ ଜାଗର ଉପାସ? ଖାଲି ଖାଲି ପଣା ପାଣି ପିଇକି କରୁଛନ୍ତି।
ଭଲ ପାଇବାର ଇଚ୍ଛା। ସାଙ୍ଗମାନେ, ସକାଳୁ ବହୁତ ପରିଶ୍ରମ କରିସାରିଲାଣି। ଉପାସ ଥିଲା, ସେପଟେ ଟିକେ ରୁମ୍ରେ କାମ ହେଉଥିଲା, ସେ କାମ କଲି, ବହୁତ ଟାୟାର୍ଡ଼ ହେଇଯାଇଛି। ତାପରେ ଆଙ୍କୁ ଆଣିକି ତାଙ୍କ ବାପ ଘରେ ଛାଡ଼ି ଦେଇଛି। ଏବେ ମୁଁ ପୁରାପୁରି ଫ୍ରି। ଏବେ ଯାଉଛି ଟିକେ ଥଣ୍ଡା ପିଇ ଦେଇକି ଶୋଇପଡ଼ିବି।
ଏଇଠି ଶୋଇବ?
ନା, ଭାଇଙ୍କୁ ଛଡ଼ା ହେବନି ନା।
ଭାଇଙ୍କର ବହୁତ କାମ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଟିଟୁକୁ ଖୋଲିବା। ଟିଟୁକୁ ଆଣିବାକୁ ଯାଉଛି ମୁଁ। ଟିଟୁକୁ ଆଣିଲି। ଟିଟୁ ବାହାରେ ଥିଲା। କ'ଣ କିରେ, ଡରିକି ପଳଉଛି।
ଡରିକି ପଳଉଛି ଟିଟୁ। ଜାଗର ସ୍ପେଶାଲ ଖାଇବା ଜଳଖିଆ, ପୁରୀ ତରକାରୀ, କ୍ଷୀରି। ସେଇଥିପାଇଁ ମୁଁ ଘରକୁ ଯାଇଥିଲି ଖାଇବା ପାଇଁ। ମୋ ଭାଇ ଇଏ। ଆମେ ଖାଇବାକୁ ଏଇନା ବସିଛୁ ଆଉ ଭାଇ ଛାଡ଼ିକି ପଳେଇଲେଣି। ଟିଟୁ, ଟିଟୁ କିଛି ଡାକୁନି। ହଉ, ଆମେ ଖାଇଦେବା, ତାପରେ କଥା ହେବା। ତ ସାଙ୍ଗମାନେ, ମୁଁ ତ ଘରେ ପହଞ୍ଚି ଯାଇଛି, ଖାଇ ପିଇ ବି ସାରିଲିଣି। ଦେଖାଉଛି ମୋ ଭାଇ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଫ୍ୟାନ୍ ଉପରେ କିଏ ବସିଛି? ଭାଇ କେଜାଣି ଘରେ କ'ଣ କରୁଥିବେ, ମୋତେ ଛାଡ଼ିକି ଯାଇଛନ୍ତି। ସବୁଠୁ ଭଲ କଥା ହେଲା, ମୁଁ ତ ଖାଇ ପିଇକି ଅଛି, କିନ୍ତୁ ଭାଇ ଆଜି ଉପବାସ କରିଛନ୍ତି। ଟିକେ ବଙ୍କା ଲାଗିଛି। ଭାଇ ଆଜି ଉପବାସ କରିଛନ୍ତି, ପଣା ଆଉ ଥଣ୍ଡା ଫଣ୍ଡା ପିଇକି। ମୁଁ ଯେତେ କହିଲି ଖାଇବାକୁ, ହେଲାନି, ଖାଇଲିନି ସିଏ।